ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ସମସ୍ତେ ଜାଣିପାରିଥିବେ ଆଜି ଆମେ କୁଆଡ଼େ ଆସିଛୁ। ତଥାପି ଆପଣଙ୍କ ଜାଣିବା ନିମନ୍ତେ ମୁଁ କହିଦେଉଛି। ଶୀତ ଦିନର ଏଇ ଯେଉଁ କୁହୁଡ଼ି ଭରା ସକାଳ ଆପଣମାନେ ଦେଖୁଛନ୍ତି, ତା ଭିତରେ ଆମେ ବାହାରିଛୁ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ। ଏଇଠି ଆପଣମାନେ ଯେଉଁ ବଡ଼ ଗେଟ୍ଟି ଦେଖିବା ପାଇଁ ପାଉଛନ୍ତି, ସେଥିରେ ଲେଖା ଅଛି, ନୀଳଗିରି ଓ ପଞ୍ଚଲିଙ୍ଗେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। ନୀଳଗିରି ଓ ପଞ୍ଚଲିଙ୍ଗେଶ୍ୱର ଏ ଦୁଇଟି ଯାକ ଜାଗା ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସେଇ ବାଲେଶ୍ୱର ଜିଲ୍ଲାରେ ଏବଂ ଆମେ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ ଆମର ଯାତ୍ରା ଆରମ୍ଭ କରୁଛୁ। ଆପଣମାନେ ଯେଉଁ ରାସ୍ତାଟି ଦେଖୁଛନ୍ତି, ବର୍ତ୍ତମାନ ଯେହେତୁ ଶୀତ ଦିନର ସକାଳ, ସେଥିପାଇଁ କି ରାସ୍ତାଟି ପୁରାପୁରି କୁହୁଡ଼ିରେ ଭରପୁର ଅଛି। କିନ୍ତୁ ଅନ୍ୟ ଦିନମାନଙ୍କରେ ଯଦି ଆପଣ ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ ଆସୁଛନ୍ତି, ତାହେଲେ ଏଇ ଯେଉଁ ନୀଳଗିରି ପାହାଡ଼ଟିର ଅପରୂପ ସୌନ୍ଦର୍ଯ୍ୟ ଆପଣମାନେ ପୁରା ରାସ୍ତାଟି ଉପଭୋଗ କରି କରି ଆସିବେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରଘୁନାଥ ଜୀଉ ମନ୍ଦିର ଏବଂ ନୀଳଗିରିର ଜଗନ୍ନାଥ ମନ୍ଦିରଙ୍କ ସମ୍ମୁଖରେ। ଏଇ ଜାଗାଟିରୁ ପଞ୍ଚଲିଙ୍ଗେଶ୍ୱରଙ୍କର ଦୂରତା ହେଉଛି 10 କିଲୋମିଟର। ଆପଣମାନେ ଯଦି ଚାରିଚକିଆ ଯାନରେ ଅଛନ୍ତି, କାରରେ ଅଛନ୍ତି, ତାହେଲେ ଏଇଠୁ ପଞ୍ଚଲିଙ୍ଗେଶ୍ୱର ଯିବାକୁ ଆପଣଙ୍କୁ ପ୍ରାୟ ଅଧଘଣ୍ଟା ଲାଗିଯିବ। ଆପଣମାନେ ନିଜର ଯାତ୍ରା ନିହାତି ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆରମ୍ଭ କରନ୍ତୁ। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ ଥିବା ପାର୍କିଂ ଜାଗାରେ। ପାର୍କିଂ ଏରିଆଟି ବହୁତ ବଡ଼ ଅଛି। ଟୁରିଷ୍ଟ ବସ୍ ବହୁତ ଅଧିକା ସ୍ପେସିୟସ୍ ଯେହେତୁ ଅଛି, ସବୁ ପ୍ରକାରର ଗାଡ଼ି ଏଇଠି ରହିଯାଇପାରିବ। ବାଇକ୍ ଯଦି ଆପଣମାନେ ଆଣିକି ଆସିଛନ୍ତି, 10 ଟଙ୍କା ଅଛି ପାର୍କିଂ ଫିସ୍ ଏବଂ ହେଲମେଟ୍ ଯଦି ତାଙ୍କ ପାଖରେ ରଖୁଛନ୍ତି, 5 ଟଙ୍କା ସେଥିପାଇଁ ଅଧିକା ଦେବା ପାଇଁ ପଡ଼ିବ। କାର୍ ଯଦି ଆଣିଛନ୍ତି, ତାହେଲେ 35 ଟଙ୍କା ରହିବ ପାର୍କିଂ ଫିସ୍। ତା ଛଡ଼ା ଯଦି ଆପଣମାନେ ଟ୍ରାଭେଲର କିମ୍ବା ବସ୍ରେ ଆସିଛନ୍ତି, ସେସବୁ ଗାଡ଼ି ପାଇଁକି ଅନ୍ୟ ଅନ୍ୟ ପାର୍କିଂ ଫିସ୍ ଅଛି। ଆପଣମାନେ ପାର୍କିଂ ଫିସ୍ ଦେଇକି ରସିଦ ନେଇକି ଆସନ୍ତୁ। ଏହା ଛଡ଼ା ଯଦି ଆପଣମାନେ ଶିବଙ୍କ ପାଖରେ ପୂଜା କରିବା ପାଇଁକି କିଛି ଭୋଗ ସାମଗ୍ରୀ କିଣିବା ପାଇଁକି ଚାହୁଁଛନ୍ତି, ତାହେଲେ ସେଇ ଜାଗାରୁ ଆପଣ କିଣିକି ଆଣିପାରିବେ। ଏଇଠି ଆପଣମାନେ ଯେଉଁ ପୁରା ଜଙ୍ଗଲଟି ଦେଖୁଛନ୍ତି, ଏଇଟା ପୁରା ହେଉଛି ପିକନିକର ସ୍ପଟ୍। ଆପଣମାନେ ଦେଖିପାରୁଥିବେ, କେହି କେହି ଲୋକ ପିକନିକ ମଧ୍ୟ କରିବା ପାଇଁକି ବହୁତ ଗୁଡ଼ିଏ ଗ୍ରୁପ୍ ପହଞ୍ଚି ଯାଇଛନ୍ତି। ଆମେ ତ ଆସିକି ପହଞ୍ଚିଥିଲୁ ନୂଆ ବର୍ଷ ସମୟରେ, ତେଣୁ ଆପଣମାନେ ଦେଖିପାରୁଥିବେ ଭିଡ଼ ମଧ୍ୟ ଅଛି। ଆମେ ବହୁତ ସକାଳୁ ବାହାରିଥିଲୁ, କିନ୍ତୁ ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ ପହଞ୍ଚିଲା ବେଳକୁ ଭିଡ଼ ତ ଆରମ୍ଭ ହିଁ ହୋଇଯାଇଥିଲା। ସକାଳ 8ଟା ସମୟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦୋକାନ ବଜାର ଖୋଲି ଯାଇଛି ଏବଂ ସବୁଆଡ଼େ ଲୋକ ଭର୍ତ୍ତି ହୋଇକି ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଛୋଟ ପିଲାମାନଙ୍କ ପାଇଁକି ଜିନିଷ ଏଠି ମିଳୁଛି ଆଉ ସବୁ ବହୁତ ଅନ୍ୟ ଅନ୍ୟ ଜିନିଷ ମଧ୍ୟ ଅଛି ଆପଣମାନଙ୍କୁ। କିନ୍ତୁ ଭଗବାନଙ୍କର ଫଟୋ, ମୂର୍ତ୍ତି ଏବଂ ଭଗବାନଙ୍କ ପାଖରେ ପୂଜା କରିବା ପାଇଁକି ସବୁ ପ୍ରକାର ସାମଗ୍ରୀ ଏଇଠି ମିଳିଯାଇପାରିବ। ଏଇ ଯେଉଁ ସିଧା ରାସ୍ତାଟି ଅଛି, ଏଇଟା ପାର୍କିଂରୁ 500 ମିଟର ପର୍ଯ୍ୟନ୍ତ ଅଛି, ଯୋଉଠି ଆପଣମାନେ ପହଞ୍ଚି ଯାଇପାରିବେ ପଞ୍ଚଲିଙ୍ଗେଶ୍ୱରଙ୍କର ଗେଟ୍ ପାଖରେ। ଆପଣମାନେ ଦେଖିବେ, ଆଗରେ ଗୋଟିଏ ଗେଟ୍ ଅଛି। ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ତାର ସବୁଠୁ ଉପରେ, ଗେଟ୍ର ସବୁଠୁ ଉପରେ ସ୍ଥାପନା କରାଯାଇଛି ଏବଂ ସେଇ ଜାଗାରୁ ଆପଣମାନଙ୍କୁ ପ୍ରାୟତଃ 300 ପାହାଚ ଚଢ଼ିବା ପାଇଁକି ପଡ଼ିବ ପାହାଡ଼ ଉପରକୁ। ରାସ୍ତା ସାରା ଆପଣମାନେ ଏଇସବୁ ଦୃଶ୍ୟ ଦେଖିବା ପାଇଁକି ପାଇବେ। ବହୁତ ଗୁଡ଼ିଏ ମୂର୍ତ୍ତି ଏଠି ଆପଣମାନେ ଦେଖିବେ ପୂଜା ପାଉଛନ୍ତି। ଯେଉଁ ମୂର୍ତ୍ତି, ସେଇ ମୂର୍ତ୍ତିମାନଙ୍କର ଅବିକଳ ମୂର୍ତ୍ତି ଏଠି ସବୁ ବିକ୍ରି ନିମନ୍ତେ ରଖାଯାଇଅଛି। ଦୀପ ଷ୍ଟାଣ୍ଡ ଗୁଡ଼ିକ ମଧ୍ୟ ଆପଣ ଦେଖିବେ ବହୁତ ସୁନ୍ଦର ସୁନ୍ଦର, ଯେଉଁଗୁଡ଼ିକ ଲୋକାଲ ପ୍ରଡକ୍ଟ, ଲୋକାଲରେ ଯେଉଁ ଯେଉଁ ଜିନିଷ ସବୁ ସେମାନେ ବନଉଛନ୍ତି, ତିଆରି କରୁଛନ୍ତି, କାରିଗରମାନେ ଅଛନ୍ତି। କାଠ ହେଉ, ପଥର ହେଉ, ସବୁ ପ୍ରକାରର ଜିନିଷ ଏଇଠି ଆପଣମାନଙ୍କୁ ମିଳିଯାଇପାରିବ। ଲୋକାଲ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଏଠି ସେସବୁ ଜିନିଷ ଆଣିକି ବିକ୍ରି କରୁଛନ୍ତି। ଏବଂ ଭୋଗ ସାମଗ୍ରୀ ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ମଧ୍ୟ ଏଇ ଯେଉଁ 500 ମିଟରର ରାସ୍ତା ଅଛି, ସେ ରାସ୍ତା ଭିତରେ କଲେକ୍ଟ କରିପାରିବେ। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ତାଙ୍କର କ'ଣ କ'ଣ ସେଠି ମାର୍କେଟ ଯେଉଁ ଅଛି, ସେ ମାର୍କେଟରେ ସବୁ ଜିନିଷ ମିଳୁଛି। ତା ସହିତ ଆମେମାନେ ବ୍ଲଗକୁ ଆଗକୁ ନେବା ଏବଂ ଆଗରେ ଯାଇକି ଆମେ ଯିବା ପଞ୍ଚଲିଙ୍ଗେଶ୍ୱରଙ୍କର ଅଭିମୁଖେ। ଆପଣମାନେ ପାହାଡ଼କୁ ଯିବା ରାସ୍ତାରେ ଯେଉଁ ପାହାଚ ଅଛି ସବୁ, ସେ ପାହାଚ ମଝିରେ ମା ତାରିଣୀଙ୍କର ମନ୍ଦିର ଗୋଟିଏ ପାଇବେ ଏବଂ ଉପରେ ପଞ୍ଚଲିଙ୍ଗେଶ୍ୱରଙ୍କ ସହିତ ପଞ୍ଚମୁଖୀ ହନୁମାନଙ୍କର ମନ୍ଦିର ମଧ୍ୟ ଦେଖିବା ପାଇଁକି ପାଇବେ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱରଙ୍କର ଯେଉଁ ମୁଖ୍ୟ ଗେଟ୍ ଅଛି, ସେଇ ମୁଖ୍ୟ ଗେଟ୍ ପାଖରେ। ଏଇଠୁ ଆପଣମାନଙ୍କୁ ପାହାଡ଼ ଉପରକୁ ଚଢ଼ିବା ପାଇଁକି ପଡ଼ିବ। ସେଥିପାଇଁକି 300ରୁ ଉର୍ଦ୍ଧ୍ୱ ପାହାଚ ଆପଣମାନେ ଅତିକ୍ରମ କରିକି ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ ପହଞ୍ଚି ଯାଇପାରିବେ। ରାସ୍ତା ବହୁତ ପ୍ରଶସ୍ତ ଅଛି। ଅନ୍ୟ ସମୟରେ ପ୍ରାୟତଃ ଏତିକି ଭିଡ଼ ହୋଇନଥାଏ, କିନ୍ତୁ ଯେହେତୁ ନୂଆ ବର୍ଷର ସମୟ, ସେଥିପାଇଁକି ଟିକେ ଅଧିକା ଭିଡ଼ ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ। ପିକନିକ୍ର ସମୟ ଅଛି, ସେଥିପାଇଁ ମଧ୍ୟ ଭିଡ଼ ଅଛି। ଯେଉଁ ଝରଣାଟି ଉପରୁ ବହି ଆସିଛି, ତାର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନେ ରାସ୍ତା ସାରା ଦେଖିବା ପାଇଁକି ପାଇବେ। ଏଇଠି ମଝିରେ ଆପଣଙ୍କୁ ଆଉ ଦୋକାନ ବଜାର ଦେଖିବା ପାଇଁକି ମିଳିବ ନାହିଁ। ମଝିରେ ତାରିଣୀ ମାଙ୍କର ଗୋଟିଏ ମନ୍ଦିର ମଧ୍ୟ ଅଛି, ସେଇଠି ଆପଣମାନେ ଭିଡ଼ିଓରେ ଦେଖିବା ପାଇଁକି ପାଇବେ ଆଗକୁ। ଚାଲନ୍ତୁ, ଆମେମାନେ ମଧ୍ୟ ଉପରକୁ ଯିବା, ସେଇଠି ପଞ୍ଚଲିଙ୍ଗେଶ୍ୱରଙ୍କର ଦର୍ଶନ କରିବା ଏବଂ ତା ସହିତ ମୁଁ ଏଇଠି ଆପଣମାନଙ୍କୁ ପଞ୍ଚଲିଙ୍ଗେଶ୍ୱର ତାଙ୍କୁ କାହିଁକି କୁହାଯାଏ, ତାର ଇତିହାସ କ'ଣ ଅଛି, ଏ ଜାଗାଟିର କ'ଣ ଅଛି ମହାନତା, ସ୍ୱତନ୍ତ୍ରତା, ଯେଉଁଥିପାଇଁ କି ଏତେ ଲୋକ ଏଠିକି ଆସୁଛନ୍ତି, ସେ ସବୁ ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ପାହାଡ଼ି ଝରଣା ମଧ୍ୟରେ 5 ଗୋଟି ଲିଙ୍ଗଙ୍କର ପୂଜାର୍ଚ୍ଚନା ଏଠି କରାଯାଇଥାଏ। ସେଥିପାଇଁ କି ଏ ଜାଗାର ନାମ ହେଉଛି ପଞ୍ଚଲିଙ୍ଗେଶ୍ୱର। ଲୋକକଥା କାହାଣୀ ଅନୁସାରେ ବାଲେଶ୍ୱର ସମୁଦ୍ର ଉପକୂଳରେ ବଙ୍ଗୋପସାଗର ବେଳାଭୂମିରୁ ସମାନ୍ତରାଳ ଭାବରେ ଗୁବାରୀଠାରୁ ନୀଳଗିରି ପର୍ଯ୍ୟନ୍ତ ପୂର୍ବଘାଟ ପର୍ବତମାଳା ଲମ୍ବି ଆସିଛି। ପ୍ରାୟତଃ 1000ଟି ଛୋଟ ଛୋଟ ପାହାଡ଼ ଅଛି। ତା ଭିତରୁ ପଞ୍ଚଲିଙ୍ଗେଶ୍ୱର ହେଉଛି ଏ ଦେବଗିରି ପର୍ବତମାଳାର ଏକ ଅଂଶବିଶେଷ। ଏ ଯେଉଁ ଶୈବପୀଠଟି ଅଛି, ତାର ପାଦଦେଶରେ ଝରଣାଟିଏ ବୋହି ଯାଇଛି ଆଉ ଏହି ଜଳସ୍ରୋତ ମଝିରେ ହିଁ ଅଦୃଶ୍ୟ ଭାବରେ 5 ଗୋଟି ଶିବଲିଙ୍ଗ ରହିଛନ୍ତି। ଏଇ ଯେଉଁ ଶିବଲିଙ୍ଗ ଅଛନ୍ତି, ତାଙ୍କର ନାମ ହେଉଛି ପଞ୍ଚଲିଙ୍ଗେଶ୍ୱର। ଭକ୍ତମାନେ ଏଇଠି ଦର୍ଶନ ପାଇଁକି ଏଇ ଯେଉଁ ଝରଣା ପାଣି ବୋହି ଯାଇଛି, ତା ଭିତରେ ଶୋଇ ରହିକି ହାତରେ ଛୁଇଁକି ହିଁ ଆପଣମାନେ ଶିବଲିଙ୍ଗଙ୍କୁ ଜାଣିପାରିବେ ଏବଂ ତାଙ୍କର ପୂଜାର୍ଚ୍ଚନା କରିବେ। କିନ୍ତୁ ପୂଜକ ପଥର ଉପରେ ବସିକି ପୂଜାର୍ଚ୍ଚନା ଏଠି କରିଥାନ୍ତି। ଦେବଗିରି ପାହାଡ଼ର ଶିଖର ଦେଶରେ ପାହାଡ଼ର ସବୁଠୁ ଉପରେ ମଣ୍ଡଳେଶ୍ୱରୀ ଦେବୀଙ୍କୁ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ଏଇଠି ସେଇ ମାଙ୍କୁ ବର୍ଷା ଦେବୀ ରୂପରେ ମଧ୍ୟ ସମସ୍ତେ ଜାଣିଥାନ୍ତି। ବର୍ଷା ନହେଲେ ତାଙ୍କୁ ପୂଜା କଲେ ବର୍ଷା ହୁଏ ବୋଲି ଲୋକବିଶ୍ୱାସ ରହିଛି। ଦେବଗିରି ପର୍ବତମାଳା ପରିବେଷ୍ଟିତ ଯେଉଁ ପର୍ବତ ଅଛି, ତାର ଶୀର୍ଷ ଦେଶରେ ମଙ୍ଗଳପୁରକୁ ଯିବା ପାଇଁ ପ୍ରାଚୀନ ପଥ ଓ ଦୁର୍ଗ ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ମଧ୍ୟ ରହିଛି। ଜନଶ୍ରୁତି ଅଛି ଯେ ପଞ୍ଚଲିଙ୍ଗେଶ୍ୱରର ପାହାଡ଼ ଯେଉଁ ଅଛି, ତାର ପାଦଦେଶରେ ଆଉ ଏକ ସୁଡ଼ଙ୍ଗ ମଧ୍ୟ ରହିଅଛି। ପଞ୍ଚଲିଙ୍ଗର ସମାହାର ହେଉଛି ପଞ୍ଚଲିଙ୍ଗେଶ୍ୱର। ସେ ସମସ୍ତଙ୍କର ନାମ ହେଉଛି ମଣିନାଗେଶ୍ୱର, ବାଗେଶ୍ୱର, ଗଡ଼ଗଡ଼େଶ୍ୱର, ବାଣେଶ୍ୱର ଓ ଖଜୁରେଶ୍ୱର। କିମ୍ବଦନ୍ତୀ ଓ ପୌରାଣିକ କଥା ଅନୁସାରେ ମହାପ୍ରତାପୀ ବାଣେଶ୍ୱର ଥିଲେ ଶିବଙ୍କର ବହୁତ ବଡ଼ ଭକ୍ତ। ଦେବଗିରି ପର୍ବତ ଥିଲା ତାଙ୍କର ସାଧନା ପୀଠ। ଗୋଟିଏ ରାତିରେ ସେ 5 ଗୋଟି ଲିଙ୍ଗର ସ୍ଥାପନା କରିଥିଲେ। ସବୁଦିନ ସେ ସେଇ ଯେଉଁ ଲିଙ୍ଗ ସ୍ଥାପନା କରିଥିଲେ, ତା ଉପରେ ଜଳାଭିଷେକ କରନ୍ତି, ତାପରେ ଭୋଜନ ଗ୍ରହଣ କରନ୍ତି। କିନ୍ତୁ ବୃଦ୍ଧାବସ୍ଥାରେ ସେ ଆଉ ସେଇଠିକି ଯାଇକି ଜଳାଭିଷେକ କରିପାରିଲେ ନାହିଁ। ତେଣୁ ସେ ଶିବଙ୍କୁ ପ୍ରାର୍ଥନା କରିଥିଲେ ଏବଂ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇକି ପ୍ରଭୁ ପଞ୍ଚଲିଙ୍ଗେଶ୍ୱରରେ ଆବିର୍ଭାବ କରିଥିଲେ। ଅଭିଷେକ ପାଇକି ମା ଗଙ୍ଗା ଝରଣା ହୋଇକି ଶିବଲିଙ୍ଗ ଉପରେ ବହି ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ମା ଗଙ୍ଗା ପଞ୍ଚଲିଙ୍ଗେଶ୍ୱରଙ୍କର ଯେଉଁ 5 ଗୋଟି ଲିଙ୍ଗ ଅଛି, ତା ଉପର ଦେଇ ବହି ଯାଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ କେବେ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ସବୁଦିନ ଯଦି ସେଇ ଲିଙ୍ଗ ଗୁଡ଼ିକ ଉପରେ ପାଣି ବୋହି ଯାଉଛି, ମା ଗଙ୍ଗା ବୋହି ଯାଉଛନ୍ତି, ଆଜି ପର୍ଯ୍ୟନ୍ତ କେବେ ସେଠି ଶିଉଳି ଲାଗିନି। 1846 ମସିହା ପୂର୍ବରୁ କେହି ମଧ୍ୟ ଏଇ ଜାଗାଟି ସମ୍ପର୍କରେ ଜାଣିନଥିଲେ। ଏମିତିକି ଆମ ହିନ୍ଦୁ ଧର୍ମର କୋଉ ପୁରାଣରେ ମଧ୍ୟ ୟା ବିଷୟରେ ଉଲ୍ଲେଖିତ ନଥିଲା। ଇଂରେଜ ଶାସନ ଯେତେବେଳେ ଚାଲିଥିଲା 1846 ମସିହାରେ, ରାଣୀ ଅନ୍ନପୂର୍ଣ୍ଣାଙ୍କୁ ଭଗବାନ ଶିବ ପଞ୍ଚଲିଙ୍ଗେଶ୍ୱର ବିଷୟରେ ସ୍ୱପ୍ନ କରିଥିଲେ ଏବଂ ରାଣୀ ରାଜା କୃଷ୍ଣଚନ୍ଦ୍ରଙ୍କୁ ତାଙ୍କର ସ୍ୱପ୍ନ ବିଷୟରେ କହିଥିଲେ। ତାପରେ ରାଜା ତାଙ୍କର ସୈନ୍ୟ ସାମନ୍ତ ନେଇ ନୀଳଗିରି ପର୍ବତରେ ପହଞ୍ଚିଥିଲେ, 5 ଗୋଟି ଲିଙ୍ଗଙ୍କୁ ଖୋଜିଥିଲେ ଏବଂ ତାଙ୍କର ଭବ୍ୟ ସ୍ଥାପନା ମଧ୍ୟ କରିଥିଲେ। ସେବେଠାରୁ ପଞ୍ଚଲିଙ୍ଗେଶ୍ୱରଙ୍କର ଖ୍ୟାତି ଲାଭ କରିଛି ଜନମାନସରେ। ପ୍ରଭୁ ତାଙ୍କର ରୂପକୁ ନେଇକି ବହୁତ ସୁନ୍ଦର ଭାବରେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ପୂଜାର୍ଚ୍ଚନା କରି ଆସୁଛନ୍ତି ସମସ୍ତେ। ଆପଣମାନେ ଏଇ ଯେଉଁ ଜାଗା ବର୍ତ୍ତମାନ ସ୍କ୍ରିନରେ ଦେଖିପାରୁଛନ୍ତି, ଏଇ ଯେଉଁ ବ୍ୟାରିକେଡ୍ ଲାଗିଛି, ୟା ଭିତରକୁ ଯାଇକି ଆପଣମାନେ ପଞ୍ଚଲିଙ୍ଗେଶ୍ୱରଙ୍କର ଦର୍ଶନ କରିପାରିବେ। ଯେମିତି ମୁଁ ଆପଣମାନଙ୍କୁ କହିଲି, ଝରଣାରେ ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ ପଥର ଉପରେ ଶୋଇ ରହିକି ଆପଣମାନେ ଲିଙ୍ଗ ଗୁଡ଼ିକୁ ଛୁଇଁକି ପୂଜାର୍ଚ୍ଚନା କରିପାରିବେ।
ଆଉ ଗୋଟିଏ କଥା ଯେ ଆପଣ ମନ ଭିତରେ ଯାହା ବି ମାନସିକ ରଖିଥିବେ, ପଞ୍ଚଲିଙ୍ଗଙ୍କୁ ଛୁଇଁକି ସେଇଠି ଯଦି ଆପଣ ପ୍ରଭୁଙ୍କ ପାଖରେ ଜଣେଇବେ, ତାହେଲେ ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆଉ ମାନସିକ ଗଛ ମଧ୍ୟ ଆପଣମାନେ ଦେଖିଲେ। ଆଉ ଜୋତା ଷ୍ଟାଣ୍ଡ ସେଠି ଯେଉଁ ପାଖରେ ଅଛି, ସେଠି 5 ଟଙ୍କା ଦେଇକି ଆପଣମାନେ ଗୋଟେ ପେୟାର ଜୋତା ରଖିପାରିବେ ଏବଂ ଭିତରକୁ ଆସିକି ପ୍ରଭୁଙ୍କର ଦର୍ଶନ କରିପାରିବେ। ବହୁତ ଅଣଓସାରିଆ ଜାଗାଟି, ଆପଣମାନେ ସାବଧାନତାର ସହିତ ଏଇଠି ପ୍ରଭୁଙ୍କର ଦର୍ଶନ କରନ୍ତୁ, କାରଣ ଝରଣା ପାଣି ଯେଉଁ ବୋହି ଆସିଛି ସେଇଟାରେ ବହୁତ କରେଣ୍ଟ ଥାଏ। ଏଠି ଆପଣମାନେ ଭଲେଣ୍ଟିୟର ମାନଙ୍କୁ ମଧ୍ୟ ପାଇବେ, ଯେଉଁମାନେ କି ଭକ୍ତଙ୍କର ସୁରକ୍ଷା ନିମନ୍ତେ ସବୁବେଳେ ମୁତୟନ ହୋଇକି ଅଛନ୍ତି। ସମସ୍ତେ ଭକ୍ତଙ୍କର ଯେଭଳି ଭାବରେ ସୁବିଧାରେ ସହଜରେ ସେମାନେ ପ୍ରଭୁଙ୍କର ଦର୍ଶନ କରିପାରିବେ, ତାର ସୁବନ୍ଦୋବସ୍ତ କରୁଛନ୍ତି। ଝରଣା ପାଣିଟି ଆପଣମାନେ ଦେଖିପାରୁଛନ୍ତି କେତେ ଅଣ ଓସାରିଆ ବାଟ ଦେଇକି ବୋହି ଯାଉଛି। ପୁରା ଝରଣାଟିକୁ ଆପଣମାନେ ଯେତେବେଳେ ଆସୁଥିବେ, 300 ପାହାଚ ଯେଉଁ ଅଛି, ସେ ପାହାଚ ଦେଇକି ସେଠି ମଧ୍ୟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେମାନେ ଯିବା ଆଗକୁ। ଭିଡ଼ ତ ଅଛି, ପିକନିକର ଋତୁ, ବର୍ଷର ଆରମ୍ଭ, କିନ୍ତୁ ସାବଧାନତାର ସହିତ ଆମେମାନେ ଯିବା ଏବଂ ପ୍ରଭୁଙ୍କର ଦର୍ଶନ ଆମେମାନେ ମଧ୍ୟ ଲାଭ କରିବା। ଆପଣମାନେ ଦେଖିପାରୁଛନ୍ତି ଭକ୍ତମାନେ କେମିତି ଶିବଲିଙ୍ଗକୁ ଛୁଉଁଛନ୍ତି। ସେଇଠି ଝରଣା ପାଣି ଭିତରେ ଆପଣମାନେ ସେଇଠି ପାହାଡ଼ ଉପରେ ଶୋଇକି ହିଁ ଶିବଲିଙ୍ଗଙ୍କୁ ଛୁଇଁ ପାରିବେ ଏବଂ ସେଇଠି ଆପଣମାନେ ଠାକୁରଙ୍କୁ ଯାହା ବି ଆପଣଙ୍କର ମନର ଇଚ୍ଛା ଅଛି, ଆଶା ଅଛି, ତାକୁ ଠାକୁରଙ୍କ ପାଖରେ ଜଣେଇଲେ ଭଗବାନ ନିହାତି ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏବେ ତ ଶୀତ ଦିନ ଅଛି ବୋଲି ସେଠି ପାଣିର ସ୍ରୋତ ଟିକେ କମ୍ ଅଛି, କିନ୍ତୁ ବର୍ଷା ଦିନେ ସ୍ରୋତ ବହୁତ ଅଧିକା ଥାଏ। ତେଣୁ ସାବଧାନତାର ସହିତ ଭିତରେ ହାତ ରଖିକି ପ୍ରଭୁଙ୍କର ଜାଣିବା ପାଇଁକି ଚେଷ୍ଟା କରନ୍ତୁ। ଭଗବାନ ଶିବଙ୍କର ଲିଙ୍ଗ ଆପଣମାନେ ସେଇଠି ଛୁଇଁ ପାରିବେ। ଆପଣମାନେ ତ ସମସ୍ତେ ପୁରା ବ୍ଲଗଟି ଦେଖିଲେ, ଜାଣିପାରିଥିବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଜାଗାଟି କେତେ ସୁନ୍ଦର ଲାଗୁଛି। ଆଉ ଏଠି ପାହାଡ଼, ଝରଣା ଏବଂ ତା ମଧ୍ୟରେ ଭଗବାନ ଶିବଙ୍କର ଯୋଉ ଶିବଲିଙ୍ଗ ଅଛି, ସେଇ ଜାଗାଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମଝିରେ ମଝିରେ ବସିବା ପାଇଁ ମଧ୍ୟ ଜାଗା ଅଛି। ଏତେ ସବୁ ପାହାଚ ଆପଣ ଚଢ଼ିକି ଆସିଲା ବେଳେ ମଝିରେ ବସିବା ପାଇଁକି ମଧ୍ୟ ଆପଣ ଜାଗା ପାଇବେ ଏବଂ ସେଇଠି ମଧ୍ୟ ଆପଣ କିଛିଟା ଫଟୋ ନେଇପାରିବେ ନିଜର ସ୍ମୃତି ସ୍ୱରୂପ। ଆପଣମାନେ ଦେଖୁଥିବେ ଲୋକମାନେ ଏଇଠି ପଥର ଉପରକୁ ଚଢ଼ିକି ଯାଉଛନ୍ତି, କେହି କେହି ଫଟୋ ମଧ୍ୟ ଉଠାଉଛନ୍ତି। ଆପଣମାନେ ଯେତେବେଳେ ବି ଆସୁଛନ୍ତି, ଭଗବାନଙ୍କର ଦର୍ଶନ କରନ୍ତୁ ଏବଂ ତା ସହିତ କିଛି ଫଟୋ ମଧ୍ୟ ନିଜର ସ୍ମୃତି ସ୍ୱରୂପ ନେଇକି ଯାଆନ୍ତୁ। ବହୁତ ବଢ଼ିଆ ପରିବେଶ ଭିତରେ ଭଗବାନ ଶିବଙ୍କର ମନ୍ଦିରଟି ଅବସ୍ଥିତ। ଆପଣଙ୍କୁ ତ ଆମେ ଏଇ ଜାଗାର ଇତିହାସ, କିମ୍ବଦନ୍ତୀ ସବୁ ସମ୍ପର୍କରେ କହିଲୁ, ତା ସହିତ ଏଠି ଯେଉଁ ବଜାର ଅଛି ସେସବୁ ମଧ୍ୟ ଦେଖେଇଲୁ। ପୁରା ବ୍ଲଗରେ ଆପଣମାନେ ପଞ୍ଚଲିଙ୍ଗେଶ୍ୱରଙ୍କୁ ରାସ୍ତା ଏବଂ ସେଇ ଜାଗା ବିଷୟରେ ସବୁ କିଛି ତଥ୍ୟ ପାଇଯାଇପାରିବେ। ଏଇଭଳି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ଦ୍ୱାରା ଆପଣମାନେ ଆମର ଆଗାମୀ ଦିନମାନଙ୍କରେ ନୂଆ ନୂଆ ଜାଗାର ବ୍ଲଗ ମଧ୍ୟ ଦେଖିବା ପାଇଁକି ପାଇବେ। ଆଜିର ବ୍ଲଗଟି ଆମେ ଏଇଠି ରଖୁଛୁ। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଜାଗା ଏବଂ ନୂଆ ବ୍ଲଗରେ। ସେତେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।